ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କେଉଁ ସାଇଡ୍ରେ ଖୋଜାଖୋଜି ଚାଲିଛି?
ବର୍ତ୍ତମାନ ଓଡ୍ରାଫର ଗୋଟେ ଟିମ୍ ସଦସ୍ୟ, ଓଡ୍ରାଫର ଟିମ୍ର ସଦସ୍ୟ, ହଁ, ଓଡ୍ରାଫ ଟିମ୍ର ସଦସ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ବର୍ତ୍ତମାନ କେତେ ଜଣ ଟିମ୍ ଆପଣଙ୍କର ନିୟୋଜିତ ଅଛନ୍ତି ଆଉ କେତେ ସମୟ ହେଲାଣି?
ଆମେ ଖବର ପାଇକି ଆମ ପୂର୍ବରୁ ତ ଫାୟାର ଟିମ୍ ଆସିକି ପହଞ୍ଚିଥିଲେ ଏଠି ଓ ତାଙ୍କର ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ଆମେ ବର୍ତ୍ତମାନ ଆସିକି ଆମର ଗୋଟେ ଟିମ୍, ବର୍ତ୍ତମାନ 10 ଜଣିଆ ଟିମ୍ ଆସିକି ପହଞ୍ଚି ଯାଇଛୁ। ଆମର ବର୍ତ୍ତମାନ ଇନଫ୍ଲାଟ୍ ହେଇକି ରେସ୍କ୍ୟୁ ଅପରେସନ୍ ଜାରି ରହିବ। ଆଗାମୀ ଦିନରେ ଦେଖାଯିବ କ'ଣ ମାନେ ବର୍ତ୍ତମାନ ପାଣି ଆମେ ଲୋକମାନଙ୍କୁ ଯେଉଁମାନେ ଦେଖିଥିବେ, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କଠାରୁ ଖବର ନେଇକି ବର୍ତ୍ତମାନ ଆମେ ସେ ଜାଗାରେ ରେସ୍କ୍ୟୁ କରିବା ପାଇଁ ଉଦ୍ୟତ।
ଯେହେତୁ ଗେଟ୍ର ଖୋଲା ଥିଲା, ପାଣିର ସ୍ରୋତ ଅଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେମିତି ରେସ୍କ୍ୟୁ ଅପରେସନ୍ ରହୁଛି ବୋଲି?
ନାଇଁ, ଆମର ସ୍କୁବା ଡ୍ରାଇଭର ଅଛନ୍ତି। ଆମେ ତାପରେ ଅବସ୍ଥିତି ଦେଖିକି ଭିତରେ ପଶି ଅନୁସନ୍ଧାନ କରିବୁ, ପାଣି ଭିତରେ ପଶିକି।
ପାଣିର ବର୍ତ୍ତମାନ ଆଜ୍ଞା କ'ଣ?
ଭିତରେ କରେଣ୍ଟକୁ ଦେଖିକି ଆମେ ପାଣି ଭିତରେ ପଶିଲା ପରେ ଜଣାପଡ଼ିଯିବ। ଭିତରକୁ ଆମେ ବୋଟ୍ ଇନଫ୍ଲାଟ୍ ହେଇକି ଭିତରକୁ ଗଲା ପରେ ଆମେ ଆମେ 10 ଜଣ ଟିମ୍ ନେଇକି ଯିବୁ ଭିତରକୁ।
କେତେ ଜଣ ଟିମ୍ କହିପାରିବେ ଆମେ? 10 ଜଣ ଟିମ୍ ନେଇଯିବେ। ଯେହେତୁ ଗୋଟେ ସନ୍ଧ୍ୟା ସମୟ ହେଉଛି, ଗୋଟେ କେମିତି ଶୀଘ୍ର
ଶୀଘ୍ର ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଇଏ ହେଉଛନ୍ତି ଓଡ୍ରାଫର ଅଫିସର ଥିଲେ, ସେ ଆପଣଙ୍କୁ ସୂଚନା ଦେଉଥିଲେ ଯେ 10 ଜଣ ଟିମ୍କୁ ନେଇକି ଯିବେ, ସ୍କୁବା ଡାଇଭ୍ ମଧ୍ୟ ରେଡ଼ି କରାଯାଉଛି। ବର୍ତ୍ତମାନ କେମିତି ସନ୍ଧ୍ୟା ପୂର୍ବରୁ ଅପରେସନ୍ ସଫଳତାର ସହିତ କରାଯିବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତଥାପି ଅଗ୍ନିଶମ ବିଭାଗର ରହିଛି ଟିମ୍ ରହିଛନ୍ତି, ଅନ୍ୟ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ରେସ୍କ୍ୟୁ ଅପରେସନ୍ ରହିଛି, ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ କଥା ଏସିବି ଲୋକାଲ ସାର୍, ବର୍ତ୍ତମାନ ଏ ଘଟଣା ଦେଖୁଛନ୍ତି, ଏ ତ ବାରମ୍ବାର ଏ ଅଞ୍ଚଳରେ ଘଟୁଛି, ଆହୁରି କ'ଣ ଆବଶ୍ୟକତା ରହିଛି ଭାବୁଛନ୍ତି?
ସେଇଟା ପ୍ରିଭେଣ୍ଟିଭ୍ ପାଇଁକି ଜିଲ୍ଲା ପ୍ରଶାସନ ତା'ର ପଦକ୍ଷେପ କ'ଣ ନେଇଛନ୍ତି, ମୋ ପାଖରେ ତ ସେ ଖବର ନାହିଁ। ବର୍ତ୍ତମାନ ଆଜିର ଯେଉଁ ଇନସିଡେଣ୍ଟ ଅଛି, ସେଟାକୁ ଆମେ ଖୋଜାଖୋଜି କରୁଛୁ। ଯାହା ସ୍ଥାନୀୟ ଲୋକ କହିବା କଥା, ଦୁଇଟା ପିଲା ମିସିଂ ଅଛନ୍ତି, ଖୋଜାଖୋଜି ଚାଲିଛି ବର୍ତ୍ତମାନ।
ବାରମ୍ବାର ସାର୍, ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଅମାନ୍ୟ ହେଇ ପାଣି ଭିତରେ ଆସୁଛନ୍ତି, ତାଙ୍କର କୌଣସି ଯାହା ରହିଛି ନିୟମକୁ ଭଙ୍ଗ କରିକି ଏଇ ପାଣିରେ ଗାଧଉଛନ୍ତି, ବର୍ଷକୁ ବାରମ୍ବାର ଏଇସବୁ ଘଟଣା ଘଟୁଛି।
ହେଉଛି, ତାଙ୍କ ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ବି କରାହେଉଛି। ପାଣିରେ ପହଁରା ନ ଜାଣିବା ଲୋକ ନ ଯାଅ ବୋଲି ବି କୁହାହେଉଛି। ତାପରେ ବି କିଛି ଲୋକ ଆସିଯାଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି।
ତା ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି ଭାବୁଛନ୍ତି?
ହଁ, ତାର ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଟା।
ଇଏ ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ ଏସିପି ଜୋନ୍ ୱାନ୍ରେ ଥିଲେ, ଏସିପି ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ଆଲୋଚନା କରୁଥିଲେ। ଏପରି ନିୟମର ଆହୁରି ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ଆଗକୁ, ଏ ନେଇକି ଗୁରୁତ୍ୱର ସହିତ ଆଲୋଚନା କରିବେ ପ୍ରଶାସନ। ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଏ ନେଇ ବାରମ୍ବାର ମିଟିଂ ସତ୍ତ୍ୱେ ବି ଏଇ ଘଟଣା ଗୁରୁତ୍ୱର ନେଇଛି ପୋଲିସ ବିଭାଗ। ଆଗକୁ ମଧ୍ୟ ଏଇ କିପରି ଏପରି ଘଟଣା ନ ଘଟେ, ତା ପାଇଁ ସ୍ୱତନ୍ତ୍ର ନିୟମ ବି ଲାଗୁ କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିପ୍ରତି ଅଧିକରୁ ଅଧିକ ଗୁରୁତ୍ୱାରୋପ କରାଯିବ, କିଭଳି ସେଠାକୁ ଯେଉଁମାନେ ଆସୁଛନ୍ତି ଗାଧୋଇବା ପାଇଁ ସତର୍କତା ଅବଲମ୍ବନ କରିବେ ଏବଂ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ କୋଉଠି ନା କୋଉଠି ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ପିଲାମାନେ ବାରମ୍ବାର ଏଭଳି ଆସୁଛନ୍ତି ଗାଧୋଇବା ପାଇଁ, କିନ୍ତୁ ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟିଯାଉଛି। ଏବଂ ଆଜି ମଧ୍ୟ ସେ ସମାନ ଘଟଣା ଘଟିଛି, ଯେଉଁଠିକି ଦୁଇ ଜଣ ଯୁବକ ଭାସି ଯାଇଛନ୍ତି, ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ବେଶ ଦୁଃଖଦ ଘଟଣା ଆମେ କହିପାରିବା। କିନ୍ତୁ ଆଉ ଯେଉଁ ଦୁଇ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି, ସୁରକ୍ଷିତ ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ ଜାରି ରଖିଛି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସମ୍ବିତ, ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ ଥିଲେ, ସେ କ'ଣ ପ୍ରକୃତରେ ଯେଉଁ 10ଟି ଟିମ୍, ଏବେ ଆଉ କିଛି ଟିମ୍ ଆସିଛନ୍ତି, ସେମାନେ ପାଣି ଭିତରକୁ ଯିବେ ନା ଯେଉଁ ଦୁଇଟି ଟିମ୍ ରହିଥିଲେ ସେମାନଙ୍କୁ ବାଦ ଦେଇ ଆଉ 10ଟି ଟିମ୍?
ଆମେ କହିପାରିବା ଓଏମ୍ପି 6 ବାଟାଲିୟନରେ ଓଡ୍ରାଫର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଥିରୁ ଦୁଇଟି ଟିମ୍ ବର୍ତ୍ତମାନ ଆସିକି ଖୋଜାଖୋଜି ଆରମ୍ଭ କରିଛି। ବ୍ୟାକଅପ୍ରେ ମଧ୍ୟ ଆହୁରି 10ଟା ଟିମ୍ ମଧ୍ୟ ସେ ଯୋଗାଯୋଗ କରିଛନ୍ତି। ଆହୁରି 10ଟା ଜଣ ଟିମ୍ଟା ଆସିକି ମଧ୍ୟ ପହଞ୍ଚି କିଛି ସମୟ ଭିତରେ ଏ ଜାଗାରେ ପହଞ୍ଚିବେ। ସ୍କୁବା ଡାଇଭ୍ ରହିଛି, ଯେହେତୁ ଗୋଟେ ଗଭୀର ଜଳରାଶି ରହିଛି, ସ୍କୁବା ଡାଇଭର ଆବଶ୍ୟକତା ରହିଛି। ଖାଲି ଉପରେ ଉପରେ ଖୋଜିଲେ ହେବ ନାହିଁ, ଜଳରାଶି ଭିତରେ କ'ଣ ସ୍ଥିତି ରହିଛି ତାକୁ ଖୋଜିବା ପାଇଁ ଯେହେତୁ କରେଣ୍ଟର ପାଣିର ସ୍ରୋତ ରହିଛି, ସେଥିପାଇଁ ସ୍କୁବା ଡାଇଭର ଆବଶ୍ୟକତା ରହିଛି। ସ୍କୁବା ଡାଇଭ୍ ମଧ୍ୟ ସେ ଯାହା କହୁଥିଲେ, ଅଫିସର କହୁଥିଲେ ଯେ ଆମର ଯେଉଁ ଟିମ୍ ରହିଛି, ତିନୋଟି ସ୍କୁବା ଡାଇଭର ଟିମ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯିବ। ଘଟଣାକୁ କ'ଣ ଘଟିଛି, ସ୍ଥାନୀୟ ଯେଉଁ ଏକ୍ସପର୍ଟ ରହିଛନ୍ତି, ଲୋକ ଦୈନିକ ଯେଉଁମାନେ ଗାଧୋଇବାକୁ ଆସୁଛନ୍ତି, ମାଛ ଧରା ମତ୍ସ୍ୟଜୀବୀମାନେ, ସେମାନଙ୍କ ସାହାଯ୍ୟ ମଧ୍ୟ ଲୋଡ଼ୁଛନ୍ତି ଓଡ୍ରାଫ ଅଗ୍ନିଶମ ବିଭାଗ ଟିମ୍। କେଉଁ ପଟରେ ପାଣିର କରେଣ୍ଟ ରହିଛି, ସ୍ରୋତ ରହିଛି, କେଉଁ ପଟରେ ଗଲେ ପାଣିର ସ୍ଥିତିକୁ ଦେଖିକି ଏହା ସଠିକ୍ ନିର୍ଣ୍ଣୟ କରାଯିବ। ତା ପୂର୍ବରୁ କେମିତି ସୁରକ୍ଷିତ ଭାବରେ ସମସ୍ତ ରେସ୍କ୍ୟୁ ଅପରେସନ୍ ସରିବ, ସମସ୍ତ ବିଭାଗ ମଧ୍ୟ ଅଧିକାରୀର କୋର୍ଡ଼ିନେସନ୍ ସମନ୍ୱୟ ରହିଛି। ପ୍ରଶାସନ ମଧ୍ୟ ଏ ନେଇ ଘଟଣାରେ କେମିତି ସଫଳତା ସହିତ ରେସ୍କ୍ୟୁ କରାଯିବ ସେ ନେଇ ମଧ୍ୟ ସମସ୍ତ ଯୋଜନା ଆରମ୍ଭ କରିଛି।